ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବିଳାସ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ବହୁତ ବଢିଆ ଗୋଟେ ଜବ୍ ଅପଡେଟ୍। ଜବ୍ ଅପଡେଟ୍ ହେଉଛି ଆପଣଙ୍କ ଲୋକାଲ ଏରିଆର। ଆଉ ଆପଣ ଯଦି ପଢି ଲେଖି ପାରିଛନ୍ତି ଓଡ଼ିଆ ଏବଂ ଆପଣଙ୍କ ବୟସ ଯଦି 18ରୁ 35 ବର୍ଷ ଭିତରେ, ତାହେଲେ ଏଇ ଜବ୍ ଅପଡେଟ୍ କେବଳ ଆପଣ ସମସ୍ତଙ୍କ ପାଇଁ। ଆଜ୍ଞା ହଁ, ଜବ୍ ଅପଡେଟ୍ ବାହାରିଛି ବାଙ୍ଗିରିପୋଷି ଆଇସିଡିଏସ୍ ତରଫରୁ। ତ ଚାଲନ୍ତୁ, କଣ ରହିଛି ଏଇ ଜବ୍ ଅପଡେଟ୍, କେମିତି ରହିଛି ତାର ସାଲାରୀ ଷ୍ଟ୍ରକ୍ଚର, କଣ ରହିଛି ତାର ରିକ୍ରୁଟମେଣ୍ଟ ପଦ୍ଧତି, କଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା।
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ବିଜ୍ଞାପନ ବିଷୟରେ କହୁଥିଲି, ସେ ବିଜ୍ଞାପନଟି ବାହାରିଛି ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟ, ବାଙ୍ଗିରିପୋଷି, ମୟୂରଭଞ୍ଜ ତରଫରୁ। ବିଜ୍ଞାପନ ସଂଖ୍ୟା 677, ତାରିଖ ହେଉଛି 4/10/2023। ବାଙ୍ଗିରିପୋଷି ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ ନିମ୍ନରେ ଦର୍ଶାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ମହିଳା ଯୁବତୀମାନଙ୍କୁ ସୂଚିତ କରାଯାଉଛି ଯେ ଉକ୍ତ କେନ୍ଦ୍ରରେ ଖାଲିଥିବା ଅଙ୍ଗନବାଡ଼ି କର୍ମୀ ପଦବୀ ପୂରଣ ସକାଶେ କେବଳ ଆଦିବାସୀ ବର୍ଗର ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଉକ୍ତ ପଦବୀ ସମ୍ପୂର୍ଣ୍ଣ ଅସ୍ଥାୟୀ ଓ ସାନ୍ତ୍ୱନାମୂଳକ ଅଟେ। ମାସିକ ସାନ୍ତ୍ୱନାମୂଳକ ମାନଦେୟ 7500 ଟଙ୍କା ମାତ୍ର ଧାର୍ଯ୍ୟ କରାଯାଇଛି। ପ୍ରାର୍ଥିନୀ ଭବିଷ୍ୟତରେ ନିୟମିତ ନିଯୁକ୍ତି ପାଇଁ କୌଣସି ପ୍ରକାର ଦାବି କରିପାରିବେ ନାହିଁ। ଯେଉଁ ଇଚ୍ଛୁକ ପ୍ରାର୍ଥିନୀ ମାନେ ନିମ୍ନରେ ଦର୍ଶାଯାଇଥିବା ଯୋଗ୍ୟତା ଓ ସର୍ତ୍ତାବଳୀକୁ ପୂରଣ କରିପାରୁଥିବେ, ସେମାନେ ଏହି ୱେବସାଇଟ୍, ଏଠାରେ ଦେଖନ୍ତୁ, ଏଠାରେ ୱେବସାଇଟ୍କୁ ଉଲ୍ଲେଖ କରାଯାଇଛି, ଆବଶ୍ୟକ ହେଉଥିବା ସମସ୍ତ ଯୋଗ୍ୟତାର ପ୍ରମାଣପତ୍ର ଅପଲୋଡ଼ କରି ଆସନ୍ତା 19/10/2023 ତାରିଖ ସୁଦ୍ଧା ଦରଖାସ୍ତ ଆବେଦନ କରି ତତ୍ସମ୍ପର୍କିତ ସ୍ୱୀକାରୋକ୍ତି ପାଇପାରିବେ। ପୁନର୍ବାର ସମସ୍ତ ଦରଖାସ୍ତକାରୀମାନଙ୍କୁ ସୂଚିତ କରାଯାଉଅଛି କି ଆସନ୍ତା 20/10/2023 ତାରିଖ ଦିନ 11ଟା ସମୟରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଦରଖାସ୍ତକାରୀ ଉପସ୍ଥିତ ରହି ସମସ୍ତ ପ୍ରମାଣପତ୍ରର ମୂଳ ନକଲ ସହ ଯାଞ୍ଚ କରାଯିବ। ଅର୍ଥାତ୍ ଆପଣ 19/10/2023 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ 20/10/2023 ତାରିଖ ସକାଳ 11ଟା ସମୟରେ ସିଡିପିଓ ଅଫିସ୍ ବାଙ୍ଗିରିପୋଷିରେ ପହଞ୍ଚି ନିଜର ପ୍ରାର୍ଥୀପତ୍ରର ଯାଞ୍ଚ କରାଇବେ। ଏଥିପାଇଁ ଆପଣ ତା ନିଜ ସହିତ ଅରିଜିନାଲ୍ ଡକୁମେଣ୍ଟ ଏବଂ ଜେରକ୍ସ କପି ଉଭୟ ନେଇକି ଆସିଥିବେ। ଏଣୁ ସମସ୍ତ ଆବେଦନକାରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଧାର୍ଯ୍ୟ ତାରିଖ, ସମୟ ଓ ସ୍ଥାନରେ ଅପଲୋଡ଼ କରାଯାଇଥିବା ସମସ୍ତ ମୂଳ ପ୍ରମାଣପତ୍ର ସହ ଉପସ୍ଥିତ ରହିବେ। ନିର୍ଭୁଲ ଭାବରେ ପୂରଣ ହୋଇଥିବା ଦରଖାସ୍ତ ଫର୍ମ ଏବଂ ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ସଂଲଗ୍ନ ହୋଇଥିବା ଫର୍ମକୁ ବିଚାରକୁ ନିଆଯିବ। ସାର୍ଟିଫିକେଟ୍ ଯାଞ୍ଚ ଦିନ ଅନଲାଇନରେ ଆବେଦନ ଫର୍ମରେ ସଂଲଗ୍ନ ହୋଇନଥିବା କୌଣସି ପ୍ରମାଣପତ୍ରକୁ ଗ୍ରହଣ କରାଯିବ ନାହିଁ। ଯାଞ୍ଚ ଦିନ ଅନୁପସ୍ଥିତ ଥିବା ପ୍ରାର୍ଥିନୀଙ୍କ ପ୍ରାର୍ଥିତ୍ୱ ନାକଚ କରାଯିବ। ଚାଲନ୍ତୁ ଏବେ ଦେଖିବା ଯୋଗ୍ୟତା ବା ସର୍ତ୍ତାବଳୀ। ଆପଣ ଅଙ୍ଗନବାଡ଼ି ୱାର୍କର ହେବା ପାଇଁ କ'ଣ କ'ଣ ସର୍ତ୍ତାବଳୀ ରହିଛି। ପ୍ରଥମ ସର୍ତ୍ତାବଳୀ, ପ୍ରାର୍ଥିନୀ ସର୍ବନିମ୍ନ ଦ୍ୱାଦଶ ବା +2 ପାସ୍ କରିଥିବେ। ତାଠାରୁ ଯଦି ଅଧିକା ଆପଣ ପାଠ ପଢ଼ିଥିବେ ବା ଅଧିକା ସାର୍ଟିଫିକେଟ୍ ଥିବ, ସେଇ ହିସାବରେ ଆପଣ ଗ୍ରେସ୍ ମାର୍କ ପାଇପାରିବେ। ଦ୍ୱିତୀୟ ସର୍ତ୍ତାବଳୀ, ପ୍ରାର୍ଥିନୀ ଆବେଦନ କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ, ଅର୍ଥାତ୍ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ସେଠାରେ ଥିବ। ପ୍ରାର୍ଥିନୀଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବ। ଚତୁର୍ଥ, ପ୍ରାର୍ଥିନୀ ବିଧବା, ଅନାଥ, ଦିବ୍ୟାଙ୍ଗ, ନିରାଶ୍ରୟ, ସ୍ୱାମୀ ପରିତ୍ୟକ୍ତା ହୋଇଥିଲେ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ପ୍ରମାଣପତ୍ର ଅପଲୋଡ଼ କଲେ ଗ୍ରେସ୍ ମାର୍କ ଦିଆଯିବ। ତେଣୁ ଆପଣଙ୍କ ପାଖରେ ପ୍ରମାଣପତ୍ର ଅଛି, ନିଶ୍ଚିତ ଭାବରେ ଅପଲୋଡ଼ କରନ୍ତୁ। ପଞ୍ଚମ, ଓଡ଼ିଆ ଭାଷା ଉପରେ ଜ୍ଞାନ ବାଧ୍ୟତାମୂଳକ ଅଟେ। ସମାଜର ସବୁ ପ୍ରକାରର ଲୋକମାନଙ୍କ ସହିତ ମିଶିବା ପାଇଁ ତାଙ୍କର ଉତ୍କଣ୍ଠା ଥିବ ବା କୁଣ୍ଠାବୋଧ କରୁନଥିବେ। ଷଷ୍ଠ, ବାଲୱାଡ଼ି କେନ୍ଦ୍ରରେ କାର୍ଯ୍ୟକରି ଅଭିଜ୍ଞତା ହାସଲ କରିଥିବା ପ୍ରାର୍ଥିନୀମାନଙ୍କୁ ତଥା ଆବେଦନ କେନ୍ଦ୍ରରେ ସହାୟିକାଙ୍କୁ କେବଳ 10 ବର୍ଷ ବୟସ କୋହଳ କରିବାର ପ୍ରାବଧାନ ରହୁଛି। ଆବଶ୍ୟକ ଯୋଗ୍ୟତା ଥାଇ ସେମାନେ ଅନ୍ୟ 5 ବର୍ଷ ଅଭିଜ୍ଞତା ହାସଲ କରିଥିଲେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ସପ୍ତମ, ମିନି ଅଙ୍ଗନବାଡ଼ି କର୍ମୀଙ୍କ ଏକ ବର୍ଷ ଅଭିଜ୍ଞତା ଥିବା ସହିତ ସମସ୍ତ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରୁଥିଲେ ଦରଖାସ୍ତ ଆବେଦନ କରିପାରିବେ। ଅଷ୍ଟମ, ଏହା ORV Act for SC ST 1975 କିମ୍ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆକ୍ଟ 1959ର ଅନ୍ତର୍ଭୁକ୍ତ ନୁହେଁ। ନବମ, ECCE ଅଭିଜ୍ଞତା ଥିବା ଆବେଦନକାରିଣୀଙ୍କୁ ଉଦ୍ଦିଷ୍ଟ ନମ୍ବର ଦିଆଯିବ। ଆଉ କ'ଣ କ'ଣ ଅପଲୋଡ଼ କରିବେ, ତାହାକୁ ଭଲ ଭାବରେ ବୁଝନ୍ତୁ। ଦରଖାସ୍ତ ସାଙ୍ଗରେ ନିମ୍ନରେ ଦର୍ଶାଇଥିବା ପ୍ରମାଣପତ୍ର ଫର୍ମ ସାଙ୍ଗରେ ଅପଲୋଡ଼ କରିବେ। ପ୍ରଥମ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ଦ୍ୱିତୀୟ, ଦ୍ୱାଦଶ ସାର୍ଟିଫିକେଟ୍ ଅର୍ଥାତ୍ +2 ସାର୍ଟିଫିକେଟ୍। ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଅର୍ଥାତ୍ ଆପଣ ଯେତେ ପାଠ ପଢ଼ିଛନ୍ତି, +2, +3, PG, PhD ଯାହା ବି କରିଛନ୍ତି, ତାହାର ପ୍ରମାଣପତ୍ର ଏଠାରେ ଆପଣ ସଂଲଗ୍ନ କରିପାରିବେ। ଚତୁର୍ଥ, ପ୍ରାର୍ଥିନୀଙ୍କ ବୟସ ନିର୍ଦ୍ଧାରଣ ନିମନ୍ତେ ବୋର୍ଡ଼ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ପଞ୍ଚମ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର।
5/10/2018 ଠାରୁ 5 ବର୍ଷ ମଧ୍ୟରେ ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆବଶ୍ୟକ। ଟିକେ ବିଶେଷ ଭାବରେ ୟା ଉପରେ ଧ୍ୟାନ ଦେବେ। ଷଷ୍ଠ, ଜାତିଗତ ପ୍ରମାଣପତ୍ରର ମୂଳ କପି, ଯାହାକି ତହସିଲଦାରଙ୍କ ଠାରୁ ପାଇଥିବେ ଆପଣ, କାଷ୍ଟ ସାର୍ଟିଫିକେଟ୍ ଏଟା ଅପଲୋଡ଼ କରିପାରିବେ। ନିଜ ପାସପୋର୍ଟ ସାଇଜ୍ ଫଟୋ ଆଉ ଦସ୍ତଖତ ଅନଲାଇନ୍ ଫର୍ମରେ ଅପଲୋଡ଼ କରିବେ। ଅଷ୍ଟମ, ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳା, ଅନାଥ, ନିରାଶ୍ରୟ, ଭିନ୍ନକ୍ଷମ ହୋଇଥିଲେ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ପ୍ରମାଣପତ୍ରର କପି, ECCE, NPEGL ଏବଂ ବାଲୱାଡ଼ି କର୍ମୀରେ କାମ କରୁଥିବା ପ୍ରମାଣପତ୍ର ଅପଲୋଡ଼ କରିବେ। ଯଦି ଆପଣ ଏଇ କ୍ୟାଟେଗୋରୀରେ ବିଲଙ୍ଗ କରୁଥାନ୍ତି, ତାହେଲେ ଏଇସବୁ ଅପଲୋଡ଼ କରିପାରିବେ। ନବମ, ଆବେଦନ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 5 ବର୍ଷ ସହକର୍ମିଣୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ପ୍ରମାଣପତ୍ର ଅପଲୋଡ଼ କରିପାରିବେ। ଯଦି ଆପଣ କୌଣସି ଅଙ୍ଗନବାଡ଼ିରେ ପୂର୍ବରୁ କାମ କରୁଛନ୍ତି, ତାହେଲେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବେ। ବର୍ତ୍ତମାନ ଦେଖନ୍ତୁ, ବାଙ୍ଗିରିପୋଷି ବ୍ଲକର ପାଞ୍ଚ ଗୋଟି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ଏଠାରେ ଦେଖାଯାଉଛି, ଯେଉଁଟାକି ରିକ୍ରୁଟମେଣ୍ଟ ହେବ। ଆଉ ସେଇଟା କେଉଁ କେଉଁ ଜାଗାରେ ଅଛି, ମୁଁ ଆପଣଙ୍କୁ କହୁଛି। ପ୍ରଥମ ହେଉଛି ବାଙ୍ଗିରିପୋଷି, ବାଙ୍ଗିରିପୋଷିର ବାଙ୍ଗିରିପୋଷି ଗ୍ରାମରେ ହିଁ ଅଛି ଅଙ୍ଗନବାଡ଼ି। ଦ୍ୱିତୀୟ ହେଉଛି ବାଙ୍ଗିରିପୋଷି, ବାଙ୍ଗିରିପୋଷିର ମଝିଗାଁ ଗ୍ରାମ ପାଇଁ। ତୃତୀୟ ହେଉଛି ନିଶ୍ଚିନ୍ତାର ଚୁଆପାଣି ଗ୍ରାମ ପାଇଁ। ଚତୁର୍ଥରେ ହେଉଛି କଳାବଡ଼ିଆ ପଞ୍ଚାୟତର କଳାବଡ଼ିଆ ଅଙ୍ଗନବାଡ଼ି ପାଇଁ। ପଞ୍ଚମରେ ହେଉଛି ଭୁଆଶୁଣି ପଞ୍ଚାୟତର ରାୟାର ଅଙ୍ଗନବାଡ଼ି ପାଇଁ। ଏହି ପାଞ୍ଚଟି ସେଣ୍ଟରରେ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ହେବ। ଯଦି ଆପଣ ଏଇ ପାଞ୍ଚଟି ଜାଗା ଭିତରୁ ବିଲଙ୍ଗ କରୁଛନ୍ତି, ଆପଣ ସେଠାକାର ସ୍ଥାୟୀ ବାସିନ୍ଦା ଏବଂ ଉପରୋକ୍ତ ସମସ୍ତ ଯୋଗ୍ୟତା ଆପଣଙ୍କର ଅଛି, ତାହେଲେ ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ସଠିକ୍ ଭାବରେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଆଶା କରୁଛି ନୋଟିଫିକେସନଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆପଣ ବାରମ୍ବାର ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆବେଦନ କରୁଛନ୍ତି, ବହୁତ ଭଲ କଥା। ଯଦି ଆବେଦନ କରୁନାହାନ୍ତି, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପୁଣି ଦେଖାବ ଆଉ ଗୋଟେ ଅପଡ଼େଟ୍ ସହିତ।